ନିର୍ବାଚନ ମଣ୍ଡଳୀର ସାମନ୍ତରାପୁର ପଞ୍ଚାୟତର ଶ୍ରୀ ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ସ୍ୱଚ୍ଛତା ଅଭିଯାନ ସିରସ୍ତା ହାଟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅଭିଯାନରେ ଦଳର ସକ୍ରିୟ କର୍ମୀ ଭାବେ ଶ୍ରୀ ମଳୟ ସ୍ୱାଇଁ, ରଞ୍ଜିତ ସାହୁ, ସୁଧୀର ସ୍ୱାଇଁ, ରାଜକିଶୋର ସାହୁ, ଶୁକଦେବ ସେଠୀ, କାମଦେବ ସାହୁ, ସୁରେଶ ସାହୁ, ପ୍ରଦୀପ ରାଉତ, ପରୀକ୍ଷିତ ସାହୁ, କାଳନ୍ଦୀ ସ୍ୱାଇଁ, ପ୍ରମୋଦ ସାହୁ, ବିଦ୍ୟାଧର ଜେନା, ସୁରେଶ ସାହୁ, ପ୍ରଭାକର ବେହେରା ମିଳିତ ତତ୍ତ୍ୱାବଧାନରେ ଏହି ସ୍ୱଚ୍ଛତା ଅଭିଯାନରେ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମବାର୍ଷିକ ଉପଲକ୍ଷେ ଆମର ସେପ୍ଟେମ୍ବର 17 ତାରିଖରେ ଗଛ ଲଗାଇବା ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ଯେଉଁଥିରେ ଆମର ସମସ୍ତ ସାମନ୍ତରାପୁର ପଞ୍ଚାୟତର ବିଜେପି କର୍ମୀ ଯୋଗ ଦେଇଥିଲେ, ଯାହାକି ମୁରାରପୁର କାଳିପଡ଼ିଆ ଠାରୁ ପାଇକା ନଦୀ ବନ୍ଧ ପର୍ଯ୍ୟନ୍ତ ଗଛ ଲାଗିଥିଲା। ଆଜି ଆମେ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ସିରସ୍ତା ଗ୍ରାମର ହାଟ, ଯିଏକି ସାଢ଼ା ସୁନ୍ଦରୀ ହାଟ, ସବୁଦିନ ପରି ଅଳିଆ ଆବର୍ଜନାରେ ଥିଲା, ଯାହାକୁ ଆମେ ସେବା ପକ୍ଷ ଉପଲକ୍ଷେ ମୋଦିଙ୍କର ଜନ୍ମ 75ତମ ଜନ୍ମବାର୍ଷିକ ଉପଲକ୍ଷେ କରିଥିଲୁ। ତା ଦେହରେ ସାମନ୍ତରାପୁର ପଞ୍ଚାୟତର ସମସ୍ତ ବିଜେପି କର୍ମୀ ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କ ସହାୟତାରେ ଆଜି ସିରସ୍ତା ହାଟ ଆମେ ସଫା କରିପାରିଛୁ, ଯାହାକି ଆମର ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ଥିଲା। ଆମେ ସିରସ୍ତାର ହାଟଟି ବହୁତ ଦିନ ହେଲା ଆବର୍ଜନାରେ ପଡ଼ିଥିଲା, ଯାହାକୁ ଆମେ ପୁନରୁଦ୍ଧାର କରି ସଫେଇ କାମରେ ଆସିଛୁ। ତା ଦେହରେ ସମସ୍ତ କର୍ମୀ ଆମକୁ ହେଲ୍ପ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆମେ ଶେଷ କରିଛୁ।
ଏହି ଅବସରରେ ସ୍ୱଚ୍ଛତା ଅଭିଯାନକୁ ସଫଳ କରିଥିବାରୁ ସାମନ୍ତରାପୁର ପଞ୍ଚାୟତର ସମସ୍ତ ବିଜେପି କର୍ମୀଙ୍କୁ ଶ୍ରୀ ଦେବାଶିଷ ତ୍ରିପାଠୀ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।